କାହିଁକି ରଥରେ ଚଢ଼ିଥିଲେ ଅଣସେବାୟତ? କେମିତି ଚଢ଼ିଥିଲେ ଏ ବାବୁ? କଣ ଥିଲା କାମ? ପହଣ୍ଡି ପୂର୍ବରୁ ଦର୍ପଦଳନ ରଥରେ ଚଢ଼ି ହେଲେ ହଟହଟା। ସେବାୟତ ବେଶରେ ରଥରେ ଚଢ଼ିଥିଲେ ଅଣସେବକ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ରଥରୁ ଓହ୍ଲାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିଏ କାହିଁକି ରଥ ଉପରେ ଚଢ଼ିଥିଲେ ତଦନ୍ତ ହେବ। ବାରମ୍ବାର ତାଗିଦ ସତ୍ତ୍ୱେ ଚେତୁ ନାହାନ୍ତି। କଡ଼ା ଚେତାବନୀ ସତ୍ତ୍ୱେ ବାହୁଡ଼ା ଯାତ୍ରାରେ ରଥରେ ଚଢ଼ିଲେ ଅଣସେବାୟତ। ଟାଣି ଟାଣି ତଳକୁ ଓହ୍ଲାଇ ଆଣିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବାହୁଡ଼ା ଯାତ୍ରାର ପହଣ୍ଡି ପୂର୍ବରୁ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ସେବାୟତ ବେଶରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଚଢ଼ିଥିଲେ ଜଣେ ଅଣସେବାୟତ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ରଥରୁ ଓହ୍ଲାଇ ଦିଆଯାଇଥିଲା। ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥ ଉପରୁ ତାଙ୍କୁ ଧରି ଭିଡ଼ି ଭିଡ଼ି ତଳକୁ ଓହ୍ଲାଇ ଆଣିଥିଲେ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, କିଏ କାହିଁକି ରଥ ଉପରେ ଚଢ଼ିଥିଲେ ତାର ତଦନ୍ତ ହେବ। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କ ସମ୍ପର୍କରେ ଅଧିକ ଯାଞ୍ଚ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଆଜି ବାହୁଡ଼ା ଯାତ୍ରାରେ ଯେଉଁ ଅଣସେବାୟତ ଜଣେ ଚଢ଼ିଥିଲେ, ମୁଁ ମୋ ନଜରକୁ ଆସିଥିଲା, ମୁଁ ନିଜେ ତାକୁ ବାହାର କରିଥିଲୁ ଏବଂ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଆମେ ପରିଚୟ ମାଗିଛୁ, ଏବେ ଆମର ଯାହା ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଯେଉଁ ଦୁଇ ଜଣ ଆସିଛନ୍ତି, ସେମାନେ ବଡ଼ ବଡ଼ିଆ ଅଧିକାରୀ ବୋଲି ଆମ ପାଖରେ ସୂଚନା ଅଛି। କିନ୍ତୁ ଯିଏ ବି ହୁଅନ୍ତୁ, ବେନିୟମ କାମ ଯିଏ ବି କରିବେ ତାଙ୍କୁ ଆମେ ଛାଡ଼ିବୁ ନାହିଁ। କିଏ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ କିମ୍ବା ଯଦି କରିଥିଲେ ଏବଂ ଅନୁସନ୍ଧାନ କଲା ପରେ ତାକୁ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ମୁଁ ଯେମିତି ଆପଣଙ୍କୁ କହିଥିଲି କି ବିଗତ ଦିନରେ ସମସ୍ତ ସେବାୟତ ବନ୍ଧୁଙ୍କ ସହଯୋଗରେ ବି ଦେଖିଥିବେ ଏଥର ପହଣ୍ଡି ବି ଶୃଙ୍ଖଳା ହେଇଛି ଏବଂ ରଥରେ ବିଶେଷ ଶୃଙ୍ଖଳା ଅଛି। ବଟ୍ ଯେଉଁ କିଛି କିଛି ଏପିସୋଡ଼ ଆମ ନଜରରେ ଆସୁଛି, ତ ମୁଖ୍ୟ ପ୍ରଶାସକ ମହୋଦୟ ବି କିଛି ଲୋକଙ୍କୁ ଆମେ ଖବର ପାଇଛୁ, ତାଙ୍କୁ ଯେ ଅଧିକୃତ ନଥିଲେ ତାଙ୍କୁ ରଥ ତଳକୁ ଓହ୍ଲେଇ ଦିଆଯାଇଛି, ତାଙ୍କର ଭେରିଫିକେସନ୍ କରାହେଉଛି। ଆଉ ଦେଖିଥିବେ ଗୁଣ୍ଡିଚା ଯାତ୍ରାରେ ବି ଯେଉଁ ଆମେ ଦୁଇଟି ଚିହ୍ନଟ କରିଥିଲୁ, ତାଙ୍କ ନାଁରେ ଇତଲା ଦିଆହେଇଛି। ତ ଯିଏ ବି ଏମିତି ଯେଉଁ ବି ଏମିତି କିଏ ଆମର ଅଧିକୃତ ନଥିବେ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ଆଡ଼ପ ମଣ୍ଡପକୁ ପହଣ୍ଡି ବେଳେ ବଡ଼ଠାକୁର ହାମୁଡ଼େଇ ପଡ଼ିବା ପରେ ଏହାକୁ ନେଇ ସବୁଠି ସମାଲୋଚନା କରାଯିବା ସହ ଭକ୍ତଙ୍କୁ ବଡ଼ ଆଘାତ ଦେଇଥିଲା। ଏହି ଘଟଣା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହଟାଇ ତାଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। ବାହୁଡ଼ା ବେଳେ ନିଜେ ମୁଖ୍ୟ ପ୍ରଶାସକ ତିନି ରଥ ବୁଲିବା ସହ ସେବାୟତ ଓ ଅଣସେବାୟତ କିଏ ତାର ତଦାରଖ କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।